নুন ମିର୍ଚା ବାସି ପଖାଳ। ବଲ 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 ବମ ବଲ ବମ।
ବୋଲ ବମ୍, ହର ହର ବମ୍। ଗଣେଶ ପିତା ପାର କରେଗା, କାର୍ତ୍ତିକ ପିତା ପାର କରେଗା। କମ୍ପୁଛି ବର୍ତ୍ତମାନ ବିଭିନ୍ନ ଶୈବପୀଠ, ଲାଗିଛି ଲମ୍ବା ଲାଇନ। ରାତି ଅଧରୁ ଭକ୍ତମାନେ ଆସିଛନ୍ତି, କେମିତି ଟିକେ ବାବାଙ୍କ ଦର୍ଶନ କରିବେ। ଇଏ ହଉଛନ୍ତି ପାତାଳ ଗୁଫା ବାବା, ଆଉ ତାଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳେ। ଆମେ ବର୍ତ୍ତମାନ ଅଛୁ ସେଇ ଲମ୍ବା ଲାଇନରେ, ସେଇ ଯୋଉ ଲମ୍ବା ଲାଇନ ଅଛନ୍ତି।
ଆମେ କାଲିଠୁ ଆସିଛୁ, ରାତି 10:30, 11ଟାରୁ ଲାଇନରେ ଲାଗିଛୁ। ଆଜି ପ୍ରଶାସନ ଟିକେ କମ, ପ୍ରଶାସନ ଢିଲା ଅଛି, ସେଥିପାଇଁ ଲୋକ ବହୁତ ଭିଡ଼, ଯିଏ ଯେମିତି ପାଇଲା ସେମିତି ପଶୁଛନ୍ତି। ସେଟା ଟିକେ ଦେଖିବା କଥା।
କେତେ ବର୍ଷ ହେଲା ଆସିଲେଣି ଆପଣ ଏମିତି?
ଆମର ଏଠି ଆସିବାକୁ 8-10 ବର୍ଷ ହେଲାଣି।
ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କଣ କହିବେ?
10 ବର୍ଷ ହେଇଗଲାଣି ଆମେ ଏଠି ଆସୁ। ଏତେ ଏଇ ବର୍ଷ ଏତେ ଭିଡ ହେଇଛି ବୋଲି ଆମେ ଅନ୍ଦାଜ କରିପାରୁନାହାନ୍ତି।
କୋଉଠୁ ଆସିଛନ୍ତି?
ଆମେ ବହୁତ ବର୍ଷ ଆଣିଛୁ।
ବର୍ଷ ଆସନ୍ତି ପ୍ରତିବର୍ଷ?
ପ୍ରତି ବର୍ଷ, ହଁ ଆଜ୍ଞା।
ଦେଖନ୍ତୁ, ସେ କହୁଛନ୍ତି, ଯୋଉ ଅଭିଯୋଗ କରିଛନ୍ତି ଲମ୍ବା ଲାଇନ ଅଛି, କିନ୍ତୁ ପ୍ରଶାସନକୁ ଟିକେ ଅନୁରୋଧ, ସେମାନେ କେମିତି ଇଏ ଲାଇନ, ପୋଲିସ ତରଫରୁ ସବୁ ପ୍ରଦେଶଟା ଜାରି କରାହେଇଛି। ତେବେ କଣ କହିବେ ବାବା, କେତେ ଦିନ, କେତେ ଲମ୍ବା ଲାଇନ ଦେଲେଣି?
ଲମ୍ବା ଲାଇନ ମିନିମମ୍ ଆମେ 3ଟାରୁ ଦେଲୁଣି। ମିନିମମ୍ 3ଟାରେ ଦେଲୁଣି। ପ୍ରଶାସନ ବି ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତଥାପି ଭିଡ଼ ରହୁଛି।
ତଥାପି ଭିଡ଼ ରହୁଛି।
ପ୍ରଥମ ସୋମବାର।
ପ୍ରଥମ।
ଆମ ସାଙ୍ଗରେ ଲମ୍ବା ଲାଇନ, ସେମାନେ କହିବା କଥା ଆଜି ତ ଭିଡ଼ ରହିବ ପ୍ରଥମ ସୋମବାର। ଆମ ସାଙ୍ଗରେ ଆଉ ଜଣେ ଝିଅ ଅଛନ୍ତି, କଣ କହିବେ ମା, କେତେ ବର୍ଷ ହେଲା ଆସିଲେଣି?
3 ବର୍ଷ।
ହଁ, କେତେ ସମୟ ହେଲା ଠିଆ ହେଲାଣି?
ବହୁତ ଘଣ୍ଟା ହେଇଗଲାଣି।
ହଁ, କିନ୍ତୁ ଆଉ ଟାଇମ ଲାଗିବ।
ହଁ।
ଯାହାହେଲେ ବି ଦର୍ଶନ କରି ଆସ।
ହଁ।
କଣ ବାବାଙ୍କୁ ମାଗିବ?
ମାଗିବି।
ଯାହା ମାଗିବା କଥା, ସମସ୍ତଙ୍କର କାମନା ହଉ, ଓଡିଶାବାସୀଙ୍କର ସବୁ କାମନା ହଉ, ଏଇଆ ତ?
ହୁଁ।
ଆପଣ ନିଜେ ଦେଖୁଥିଲେ, ସେମାନେ କହିବା କଥା ଯେ ଆମେ ଲମ୍ବା ଲାଇନରେ ଠିଆ ହେଇଛୁ, ତଥାପି ପ୍ରଶାସନ ସବୁ ପ୍ରକାର ବ୍ୟତ କିଛି ଯେ ଅସୁବିଧା କରିଛନ୍ତି ଯେ ଲମ୍ବା ଲାଇନ ଅଛି। ମ୍ୟାଡାମ ପୂଜା କରିସାରିଲେଣି, ଠିଆ ହେଇଛନ୍ତି। ମ୍ୟାଡାମ ଠିଆ ହେଇଛନ୍ତି, କଣ ଆଜି କେତେ ବର୍ଷ ହେଲା କରୁଛନ୍ତି ଏମିତି ପୂଜା?
5 ବର୍ଷ ହେଲାଣି।
ସବୁଦିନ ଆସନ୍ତି?
ଆଜ୍ଞା।
ଆଁ?
ଆଜ୍ଞା।
ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ଆଜ୍ଞା।
ପ୍ରଥମ ସୋମବାର, ତେଣୁ ଭିଡ଼ ତ ନିଶ୍ଚିନ୍ତ ରହିବ, ତଥାପି ଲମ୍ବା ଲାଇନ ଆମେ ଯାହା ଦେଖୁଥିଲୁ, ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଦେଖିବା ଗଣେ ବାବା ବଣେଶ୍ୱର ମନ୍ଦିରରୁ ରଞ୍ଜିତ ଚୌଧୁରୀ, ଓଟିଭି।